ଏଆଇସିସି ଚିନ୍ତା କରିଛି ଯେ ଆଗେ ପଲିଟିକାଲ କମିଟି କରି ପୁଣି ସଂଗଠନକୁ କିପରି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଜବୁତ କରିବ, ଇଏ ମାର୍ଗଦର୍ଶନ ଦେବେ। ତେଣୁ କାଲି ପ୍ରଥମ ଥର ଡକା ହେଇଛି। ତାପରେ ପରେ ଆସ୍ତେ ଆସ୍ତେ ସବୁ କରାଯିବ, ଭାବି ଚିନ୍ତି ନିଷ୍ପତ୍ତି ନେବେ। ଆଉ କ'ଣ, ପଦଯାତ୍ରା ଯେତେବେଳେ ପିସିସି ସଭାପତି ପଦଯାତ୍ରା କରୁଛନ୍ତି, ତାର ଗୋଟେ ପ୍ରଭାବ ପଡ଼ିବନି ନା? ପଡ଼ିବ। ଇଏ ତ ପ୍ରଥମେ ଆଗେ ତ ପ୍ରଥମ ମିଟିଂ କାଲି ଗୋଟେ ବସୁଛି ପଲିଟିକାଲ ଆଡ଼ଭାଇଜର କମିଟି। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, କାଲି ବୋଧେ ଆଲୋଚନା ହେଇକି ନିଷ୍ପତ୍ତି ହେବ। କ'ଣ ମୋତେ କେଉଁ ଏଜେଣ୍ଡା ଉପରେ ଆଲୋଚନା ହେବ, ତାପରେ କହିବି ନା। ନଈ ନ ଦେଖୁଣୁ ନଙ୍ଗଳା। ଏଆଇସିସି ଚିନ୍ତା କରିଛି ଯେ ଆଗେ ପଲିଟିକାଲ କମିଟି କରି ପୁଣି ସଂଗଠନକୁ କିପରି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଜବୁତ କରିବ, ଇଏ ମାର୍ଗଦର୍ଶନ ଦେବେ। ତେଣୁ କାଲି ପ୍ରଥମ ଥର ଡକା ହେଇଛି। ତାପରେ ପରେ ଆସ୍ତେ ଆସ୍ତେ ସବୁ କରାଯିବ, ଭାବି ଚିନ୍ତି ନିଷ୍ପତ୍ତି ନେବେ। ଆଉ କ'ଣ, ପଦଯାତ୍ରା ଯେତେବେଳେ ପିସିସି ସଭାପତି ପଦଯାତ୍ରା କରୁଛନ୍ତି, ତାର ଗୋଟେ ପ୍ରଭାବ ପଡ଼ିବନି ନା? ପଡ଼ିବ। ଇଏ ତ ପ୍ରଥମେ ଆଗେ ତ ପ୍ରଥମ ମିଟିଂ କାଲି ଗୋଟେ ବସୁଛି ପଲିଟିକାଲ ଆଡ଼ଭାଇଜର କମିଟି। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, କାଲି ବୋଧେ ଆଲୋଚନା ହେଇକି ନିଷ୍ପତ୍ତି ହେବ। କ'ଣ ମୋତେ କେଉଁ ଏଜେଣ୍ଡା ଉପରେ ଆଲୋଚନା ହେବ, ତାପରେ କହିବି ନା। ନଈ ନ ଦେଖୁଣୁ ନଙ୍ଗଳା।